ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ। ଦେଖ, ମୁଁ ବାବୁଙ୍କର ନୌକର ମା। ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ବାବୁ ଡକେଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି ମା।
ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ। ବାଳକ ଯେ ମା, ଛୋଟ ପିଲା।
ପିଲା ଲୋକ।
ଛୋଟ ପିଲା ଶୋଇଥିବ, ତାକୁ ଯଦି ନ ଉଠେଇବା ସେଜରେ
ମୁତି ପକାଇବ, ଶୋଇବ ନା।
ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ବାଳ ଖରାପ ହେଇଯିବ।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ନା ମା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା। ଆଲୋ ମା, ଦେବତା ପହଡ ଯାଇଛନ୍ତି। ଠାକୁରଙ୍କର ଭୋଗ ସରିଛି। ଦ୍ୱାର ବନ୍ଦ ହେଇଛି। ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ଠାକୁରଙ୍କ ପହଡ ଭାଙ୍ଗିଯିବ ମା।
ଭାଙ୍ଗିଯିବ।
ତାହେଲେ ଦୋଷ ଲାଗିବ।
ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଏ ମା, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ, ଭଗବାନଙ୍କର ସଖା।
ସଖା।
ସ୍ନାନ କରିଛନ୍ତି ଚନ୍ଦ୍ରଶିଳା ପରେ। ତୁମେ ଅଧରାତ୍ରରେ ଆସି ବାବୁଙ୍କର ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ। ତେଣୁକରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ନା ମା, ତୁମେ କିଏ ସେ, ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ? ତୁମର ପରିଚୟ ଦିଅ, ନହେଲେ ତମକୁ ଦଣ୍ଡ ଦେବେ।
କଣ ଦଣ୍ଡ?
ଶୂଳି ଦଣ୍ଡ ପାଇବ ମା।
ଶୁଳି?
କାହିଁକି କହିଲି?
କାହିଁକି?
ପୂର୍ବରେ ରାଜାମାନେ ରାଜୁତି କରୁଥିଲେ ରେ ମା।
ହଁ ହଁ ଶୁଳି।
ତେଣୁ ରାଜା ଯୁଗରେ ଥିଲା ମା ଶୂଳି। ଏବେ ତ ରାଜା ଯୁଗ ନାହିଁ ରେ ମା।
ଆଉ?
ଏବେ ଚାଲିଲା ମନ୍ତ୍ରୀ ଯୁଗ। ଏବେ କଣ ଅଛି? ଫାଶୀ।
ଫାଶୀ।
ମା, ରାଜା ଯୁଗରେ ଥିଲା ଶୂଳି।
ଶୁଳି।
ସେ ହଉଛନ୍ତି ରାଜା ପୁଅ। ଯଦି ତୁମେ ନାମ ଗ୍ରାମ ନ କହିବ, ସିଧା ତମକୁ ନେଇ ଶୂଳିରେ ବସାଇବେ।
ଶୁଳି।
ଆଉ ରକ୍ଷା ନାହିଁ। ଶୀଘ୍ର ନାମ କୁହ।
ଆମେ ଶୁଳିକି ଡରୁନୁ।
ଡରୁନ?
ନାଇଁ।
କଣ ପାଇଁ?
ଶୁଳିରେ ଦୋଳି ଖେଳୁଛୁ।
ଏ ମା, ଶୂଳିର ଅର୍ଥ ତମେ କଣ ବୁଝିନ, ସେଥିପାଇଁ କହୁଛ ଦୋଳି ଖେଳୁଛ। ଏଇଟା ଦୋଳି ନାଇଁ ଖେଳିବ।
ଆଉ?
ଏଇଟା ଶୂଳି, ପ୍ରାଣଦଣ୍ଡ।
ଦୋଳିରେ ବସିଲେ?
ଖେଳିବ, ଝୁଲିବ।
ଆଉ ଶୁଳିରେ ବସିଲେ?
ମରିବ।
ପୁରା ମରିଯିବ।
ହଁ, ପ୍ରାଣ ଚାଲିଯିବ ମା, ଶୂଳି ଦଣ୍ଡ ପରା।
ହଁ ଯେ।
କୁହ।
ଆମେ ତ ଆଗ କାଳ ଶୁଳି ଦେଖିନୁ।
ନ ଦେଖିଲେ କଣ ହେଲା?
ତମ ଆଗେ ଦେଖି ଡରିଗଲୁ।
ହଁ, ନିଶ୍ଚୟ ଡରିବ, ଆଉ ସ୍ୱାଭାବିକ କଥା। ଆଉ କୁହ ମା।
ତମେ ଦେଖିଛ କି?
ହଁ।
ସେ ଶୁଳି ପତେଇ ଗଲାଣି।
ହଁ।
ଆଗ କାଳ ଶୁଳି।
ଅଛି ମା, ଅଛି। ଯଦି ନାମ ନ କହିବ, ସିଧା ବସେଇଦେବେ।
ହଁ, ଏତେ ପାୱାର? ଆଗେ ହେଲେ ଆମେ କହିଦବୁ।
କହିଦିଅ ମା।
ଆମେ ଡରିଗଲୁ।
ଡରିବନି ଆଉ। ହଉ, ବାନାବର ମୁକୁଟ ବାବୁ ଆମର ଦୁଇ ଝିଅଙ୍କୁ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଭଗବାନ ଜଗନ୍ନାଥ ମୋର ବନ୍ଧୁଙ୍କର ସମସ୍ତ ପରିବାରଙ୍କର କଲ୍ୟାଣ କରନ୍ତୁ। ହଁ।
ତେବେ କହୁଛି ଶୁଣ।
କୁହ ମା।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ, ମତେ ଧନ ଯାଏ। ପ୍ରତିହାର କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ କହିବ ନାହିଁ।
ମୋ ଗ୍ରାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବେ?
ଇନ୍ଦ୍ର କୁମାର।
ଏ ମା, ସିଧା ନେଇକିରି ଥାନାରେ ପୁରେଇ ଦେବେ।
ଖାଇକି ଆଇଲୁ।
ସିଧା ସିଧା।
ଏବେ ଖାଇକି ଆଇଲୁ ଖାନା।
ଥାନା କଥା କହୁନି।
ଆଉ?
ଯୋଉ ପୁଲିସ ବାବୁ ନାଇଁ କିଲୋ?
କାର ପୁଲିସ ବା?
ଆର ପୁଲିସ ଲୋ, ପୁଲିସ ବାବୁ ତମକୁ ନେଇକିରି ଥାନାରେ ପୁରେଇବେ।
କା ନାଁରେ?
କା ନାଁରେ? ଥାନାରେ ବୋଲେ କା ନାଁରେ? ପୁଲିସ ବୋଲେ ପୁଲିସ, ଥାନା ବୋଲେ ଖାନା। ହେଁ? ତମକୁ ଶୁଭୁନି ମୁଁ କଣ କହୁଛି?
କଣ?
ପୁଲିସ ବାବୁ ତମକୁ ବନ୍ଦୀ କରି ଥାନା ଭିତରେ ପୁରେଇବେ।
ପୋଲିସ?
ହଁ।
ଥାନା?
ଥାନା।
ଫାଣ୍ଡି?
ଫାଣ୍ଡି।
ହଁ? ଥାନା ନା ନା ଥାନା ଥାନାକୁ ମନେ ବିଦୁତ ହେ, ପ୍ରତିହାର।
ମା।
ଏ ଏରିଆରେ,
ଏ ଥାନାରେ, ମାନେ ଯେତେ ଏ ସବୁ ଏରିଆରେ ଯେତେ ଥାନା ବାବୁ ଅଛନ୍ତି,
ସମସ୍ତେ ମୋ ବାଁ ହାତର। କାବୁ କରେନି ଖାତର।
ଏ ବୋପା।
କଣ କରିବେ ଏଥର?
କଣ କରିବ ଏଥର? ହରେ ପୁଅ।
ହେଲେ ଇଏ କଣ ପୋଲିସ ବାଲାକୁ କଣ ଭିତିରି ଦେଇଛି?
ହଁ, କଣ ଦେଇକିରି ହାତର କରିଛି ଆଉ।
ଭିତିରି ଦେଇଛି, ମୁଁ ଦେଖିଛି।
ଆରେ, ତୁ ଦେଖିଛୁ?
କଣ ଦେଇଛି ରେ?
ଚାନ୍ଦି ଶୁଖୁଆ ଦେଇଛି ବି।
ଆରେ, ପୋଲିସ କଣ ଆଇସା ଭାବିଲୁ?
କିଛି ନାଇଁ ଦେଇନି।
ଆରେ, ବଡ ଘର ଝିଅ ଦେଖାଯାଉନି? ରାଜା ଘର ଝିଅ ଭଳି କଣ ଦେଖାଯାଉନାହାନ୍ତି?
ହଁ, ରଜା ଘରର ଝିଅ।
ହଁ।
ହେଲେ କଣ ଲାଞ୍ଚ ଲୁଚା ଦେଇଛି।
ଏଥର ଠିକ ବୁଝିଲୁ। ହଁ, ହେଲେ ଆଜ୍ଞା, ଆପଣ କିଛି କରିପାରିବେନି ଆଜ୍ଞା।
କିଏ କହିଲା?
ସେ ରାଜା ଘର ଝିଅ ପୋଲିସ ବାବୁଙ୍କ ହାତର କରିଛନ୍ତି ଆଜ୍ଞା।
ସତେ?
ଆପଣଙ୍କର କିଏ ଅଛି ବଡ ଲୋକ?
ଦୂତେ।
କିଏ?
ଆରେ, କଲେକ୍ଟର ହଉଛି ଆମ ନିଜ ଲୋକ।
ତାଙ୍କ ଜୋଇଁ, ଜୋଇଁ ବା।
ଜୋଇଁ ନାଇଁ ଲୋ।
ଆଉ?
ଏ ବା, ତାଙ୍କର ବାପା କିଏ ଜାଣିଛ? ସ୍ୱର୍ଗାଧିପତି ଇନ୍ଦ୍ର, ଦେବତା ମାନଙ୍କର ବିଚାରପତି, ସ୍ୱର୍ଗର ସଭାପତି ହଉଛନ୍ତି ଇନ୍ଦ୍ର।
ବିଚାରପତି।
ତେଣୁକରି ସେ କହିଲେ କଲେକ୍ଟର ମୋ ନିଜ ଲୋକ। ହେ ଇନ୍ଦ୍ର ତମର କଣ ହେଲା ଆଜ୍ଞା?
ମୋ ବାପା।
ଓ।
ଇନ୍ଦ୍ର ତମର କଣ ହେବେ?
ବାପା।
ଓ।
ତୁ ବାପା ହଉନି।
ମତେ ଡାକୁଛ ପରା ଏ।
ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ ମା।
ଫାଶୀ?
ଆଉ ରକ୍ଷା ନାହିଁ।
ଫାଶୀ ନା କୋଦାଳ ନା ଉସ୍ତା ବଡା ନା ବେଗୁନିଆ ପଡାବା?
ଫାଶୀ ଦଣ୍ଡ ପାଇବ ମାନେ ପ୍ରାଣଦଣ୍ଡ। ଏଇଟା ଶୂଳି ଦଣ୍ଡ, ସେଇଟା ଫାଶୀ ଦଣ୍ଡ।
ଫାଶୀ।
ହଁ, ଯଦି ନାମ ନ କହିଲ ସିଧା ଫାଶୀ ଦଣ୍ଡ ଦିଆଯିବ।
ଶୂଳିରେ ବସିଲେ ଝୁଲିବ।
ଆଉ ଶୂଳିରେ ବସିଲେ ମରିବ।
ମରିଯିବ।
ହୁଁ।
ଫାଶୀ।
କହିଦିଅ।
ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ମଡର, ତିଳେ ନାହିଁ ଖାତର। ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର। କମଳ କାଟି,
ଶିର କି ମସ୍ତକ କମଳକୁ ବେକରୁ କାଟି, ନିଆଁରେ ତମ ବେକୁଟାକୁ କାଟି ଫିଙ୍ଗିଦେଲେ ସୁଦ୍ଧା,
ଅଗ୍ନିରେ ଝାସିଲେ ସୁଦ୍ଧା, ଅର୍ଜୁନଙ୍କ ବ୍ୟତୀତ,
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
କେବଳ ନାମଗ୍ରାମ ଅର୍ଜୁନକୁ କହିବ।
ତାକୁ ହଁ, ତମକୁ ନାହିଁ।
ତାକୁ ହଁ?
ହଁ।
ମତେ ନାହିଁ?
ନା, ତମକୁ ହେଇଗଲାଣି।
ବାବୁ।
ଦୂତେ।
ବୁଝନ୍ତୁ ଆଜ୍ଞା।
ମୁଁ ନିଜେ
ଆଜ୍ଞା।
ତାକୁ ଘେରି ଦେଲ ଦୂତ, ଏ ପଶିଗ୍ରସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣରେ। ଘେରି ଦେଲ ଦୂତ, ଏ ପଶିଗ୍ରସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣରେ। ଦେଖିଲେ ରକ୍ତ ହୋଇ ବିନିଶ୍ଚିତ, ଶୀଘ୍ର ବୁଝିବି ଶୀଘ୍ର ଘେନିଆ ଦୂତ ଘେନିଆ ଏ ପାଶୋରି ରଖିକି ଶୁଣି ଦିଅ।
ମାଇ ପିଲାଟା କାଣେଇ ତୁ ବା।
ହେବାକୁ ଅଛି, ହେବେନି କି?
ହବୁଲ ଝିଅ ଆଉ।
ହଁ।
ହେଲେ ତମ ଘରେ ଯାଇକିରି ହଉନ।
ଘରେ କିଏ ଦେଖିବ?
ଏଇଟା କିଏ ଦେଖିବ?
ସମସ୍ତେ ଦେଖିବେ।
ଏ, ଆଜ୍ଞା, ଏଇଠେ ନାଇଁ।
ହଁ।
ଏଇଠେ ନାଇଁ, ପଳେଇଲା ଆଜ୍ଞା।
ଏଇଠି ନାଇଁ।
ପିଲା ପଳେଇଲା।
ଏଇଠି ନାଇଁ।
ହାଇ, ଏଇଟା ଏଇଠେ ନାଇଁ।
ଦେଖ ଆଜ୍ଞା, ଦେଖ।
ଏଇଠି ନାଇଁ।
ଉପର ଆଡୁ ନାଇଁ କଲେ ସେ ତଳ ଆଡୁ କାଢିକି ଦେଖଉଛି, ଦେଖ ଆଜ୍ଞା।
ନା ଭାଇ, ପଳେଇଲା।
ଇଏ ଦୂତ, ଆରେ ରହିଲେ ତ କାଳି ଆଗେ ଦେବି ବଳି ଛାଗଲ ଦେଲା ପରି। ଆରେ ରହିଲେ ତ କାଳି
ଆଗେ ଦେବା ବଳି ସାଗରକୁ ଦେଲା ପରି।
ଯମୁନାକୁ କାଳି କରୁଛ ବଦଳି କାଉ ଅଛି ସତ୍ୟକାରୀ। ଦୀନ ବନ୍ଧୁ ବାସ, ଦୀନ ବନ୍ଧୁ ବାସ,
ହୋଇଥିବେ ପୀତବାସ ଦୀନବନ୍ଧୁ।
ମୋର ଧାଣ୍ଟି ସନ୍ତୁଳି କରି ଖାଇଦିଅ।
କେନ୍ଟା?
ବୋଇତାଳୁଡା।
ଛା।
ସନ୍ତୁଳା କରି ଖା କି ଅଣ୍ଡା।
ଏ ଦୂତ!
ଆଜ୍ଞା।
ଶୁଣ ଶୁଣ ଦୂତ ହେ ମୋହର ବଚନ।
ଶୁଣ ହେ ଦୂତ ମୋହର ବଚନ।
ସେ କଥାରେ ଦୂର ଚାଲିକି କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରି ପାଶେ ଜଗିଥିବ।
ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଆଜ୍ଞା, ରାତ୍ର ପାହିଲେ
ଏ ନୀଳା ଛଡ଼ିକି ବଳି ଦାନ ଦିଆଯିବ।
ମାଙ୍କ ନିକଟରେ ବଳି ପକେଇବ।
ନିଶ୍ଚୟ।
କେ କଥା ହେଲା ରେ ଦଇବା?
ଏ ଆମ ଅର୍ଜୁନଙ୍କ ଘରେ କିଏ ପାଇବ?
ଆରେ ମୂର୍ଖ, ଅର୍ଜୁନଙ୍କ ବୋଉକୁ କିଏ କହିବ? ଥାକ୍। କହିଦିଅ ମା, ତୁମର ପରିଚୟଟି କହିଦିଅ।
ନା ନା।
ନହେଲେ ବନ୍ଧନ ହବ ମା, କହିଦିଅ।
ନା, କୁହାଯିବ ନାହିଁ।
ଆଜ୍ଞା, ବନ୍ଧନ କରିବି।
ଅତି ଶୀଘ୍ର।
ଦୌଡ଼ି ଦିଅ।
ଏ, ମୁଁ ଦୌଡ଼ିଦେବି।
ଆରେ କି ଆଶ୍ଚର୍ଯ୍ୟ ଲୋକ ଦେଖନ୍ତୁ ଆଜ୍ଞା, କହୁଛି ମୁଁ ଦୌଡ଼ି ଦେବି ବୋଲଛି, କି ଲୋକ ଦେଖ।
କି
ଆ ଜୀବନ ପିତା ଲାଗିଲା।
ତମ ଜୀବନ ପିତା ହେଲା କି?
କଣ ଦୌଡ଼ି ଦବ କହୁଛ?
ନାଟକ ବନ୍ଦ କର।
ବାବା, ପଇସା ତୁ ଦେଇଦେବୁ।
ନା ନା ନା, ଏଇଠି ପଇସା ପଡିନି।
ଆଉ?
ପଇସା କଥା ଏଇଠି ପଡିନି। ନା ନା, ଅର୍ଜୁନ ଦୌଡ଼ ଦବ, ସୁଭଦ୍ରା ବିଷ ଖାଇବ, ପୁଲିସ ଆସିବ ଗାଁକୁ ବାନ୍ଧି ନବ, ଲଗେଇ ଚଢି ନେଲା।
କଣ୍ଡା ଦିଆ ଭାରତ ନିଆରେ।
ଆରେ କଣ ଦୌଡ଼ି ଦେବା କଥା ମୁଁ କହିଲି, ଆତ୍ମହତ୍ୟା କରିବା?
ଏବେ କହିଲୁ ମାମୁଁ, କହିଲାନି ଆଜ୍ଞା।
ନାହିଁ।
ଆଁ?
ମୁଁ ବାବୁଙ୍କୁ ଜୋତା ମାଗୁଛି।
ଓହୋ, ଜୋତା।
ହଁ।
ରଖିଛି ମୁଁ।
ଆଜ୍ଞା।
ଆଣୁଛି।
ଦିଅ, ଜୋତା ଦିଅ।
ଆରେ ନିଅ ଜୋତା।
ଆରେ ମୂର୍ଖ।
ଦେଖ ଏ।
ଆରେ କଣ ଚପଲ ଜୋତା ମାଗିଲି ମୁଁ?
କି ଅଣ ମାଗିଲା ଜୋତା।
ମୂର୍ଖ, ଆରେ ବାନ୍ଧିବା ଜୋତା, ଯୋଉ ହଳ ବନ୍ଧା ହଉଛି ଜୋତା, ପଲପ ରସି ଦଉଡ଼ି, ସେ ଜୋତା।
ସେଗୁଡାକ ମୁଁ ଦୋକାନ କରିନି।
ଯା, ଯା, ଚାଲ ଯା। ଦିଅ ଆଜ୍ଞା, ଟିକେ ପାକଳେଇକି ଦିଅ ଆଜ୍ଞା, ଫିଟିକିରି ପଳେଇବ। ଦିଅ। ହଁ, ପାକଳେଇ ଦିଅ ଆଜ୍ଞା।
ଅବୁଝାଏ।